ଇସ୍ତଫା ଗ୍ରହଣ କଲେନି ରାଜ୍ୟ ସରକାର। ସାମୂହିକ ଇସ୍ତଫାକୁ ଅଗ୍ରାହ୍ୟ କରିଦେଲେ ସରକାର। ସରକାରଙ୍କ ଦ୍ୱାରା ପରିଚାଳିତ ମେଡିକାଲ କଲେଜ ଓ ହସ୍ପିଟାଲର ବରିଷ୍ଠ ଡାକ୍ତରମାନଙ୍କୁ ସାମୂହିକ ଇସ୍ତଫା ପୂରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ଶେଷରେ ସେମାନଙ୍କ ଇସ୍ତଫାକୁ ଗ୍ରହଣ କରିବାକୁ ମନା କରିଦେଲେ ସରକାର। ଯେହେତୁ ଏପରି ଇସ୍ତଫାର କିଛି ଆଇନଗତ ବୈଧତା ନାହିଁ, ସର୍ଭିସ ନିୟମ ଅନୁସାରେ ଇସ୍ତଫା ପତ୍ର ଡାକ୍ତରମାନେ ଏକାକୀ ଓ ବ୍ୟକ୍ତିଗତ ଭାବେ ଦେବା ଦରକାର। ତେଣୁ ସେମାନଙ୍କ ଇସ୍ତଫାକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ବେଙ୍ଗଲ ସରକାର। ହଁ ଆଜ୍ଞା, କିଛିଦିନ ତଳେ ପଶ୍ଚିମବଙ୍ଗରେ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ନ୍ୟାୟ ଦାବିରେ ଚାଲିଥିବା କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ସରକାରୀ ଚିକିତ୍ସା ଅନୁଷ୍ଠାନର ବରିଷ୍ଠ ଡାକ୍ତର ସାମୂହିକ ଇସ୍ତଫା ଦେଇଥିଲେ। ହେଲେ ସେମାନେ ବ୍ୟକ୍ତିଗତ ଭାବରେ ନିଜ ଚାକିରିରୁ ଇସ୍ତଫା ନ ଦେଇ ବରଂ ସାମୂହିକ ଭାବରେ ଇସ୍ତଫା ଦେଇଥିଲେ। ତେଣୁ ଏପରି କିଛି ନିୟମ ନଥିବାରୁ ଏହାକୁ ଗ୍ରହଣ କଲେ ନାହିଁ ସରକାର, ଯାହା ପରେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି କୁହାଯାଉଛି। ଆରଜି କର ହସ୍ପିଟାଲରେ କାର୍ଯ୍ୟରତ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଡାକ୍ତର। ଆଉ ଶେଷରେ ସରକାର ସେମାନଙ୍କ ଦାବି ଶୁଣିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପ୍ରତିବାଦରୁ ହଟିଥିଲେ। ହେଲେ ଗତ 2 ସପ୍ତାହ ହେବ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ସେମାନଙ୍କର ପ୍ରମୁଖ ଦାବି ରହିଛି, ଡାକ୍ତରଖାନାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଅଧିକ ପୁଲିସ କର୍ମଚାରୀ ନିଯୁକ୍ତି କରାଯାଉ, ବିଶେଷ କରି ମହିଳା ପୁଲିସ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଉ। ଏହା ସହ ଡାକ୍ତରଖାନାଗୁଡ଼ିକରେ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ ପଦପଦବୀଗୁଡ଼ିକୁ ପୂରଣ କରିବାକୁ ସେମାନେ ଦାବି କରିଛନ୍ତି। ହେଲେ ପ୍ରତିବାଦକୁ ପାଖାପାଖି 5 ଦିନ ବିତି ଯାଇଥିଲେ ସୁଦ୍ଧା ସରକାର ଓ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା, ଯାହାକୁ ସମର୍ଥନ କରି 50 ଜଣ ସିନିୟର ଡାକ୍ତର ନିଜର ଚାକିରିରୁ ଇସ୍ତଫା ଦେଇଥିଲେ, ଯାହାକୁ ଗ୍ରହଣ କରିବାକୁ ମନା କରିଦେଲେ ପଶ୍ଚିମବଙ୍ଗ ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।